ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଗବାନଙ୍କର କୃପାରୁ ଆପଣମାନେ ଭଲରେ ଥିବେ। ତ ଇଟା ଦେଖୁନ୍, ମୁଇଁ ଗୁରୁବାର ଦିନ ସକାଲୁ ପୁରା ବହୁତ ଜଲ୍ଦି ଉଠି ଯାଇଥିଲି ଆଉ ଇହାଦେ ଟାଇମ୍ ହେଇଥିଲା 5। ଆଉ ମୁଇଁ ଉଠିଲି କି ଇଟା ବାଟୁ ସେ ଟିକେ ପୂଜା କରିଦଉଛେ। ଆଉ ଠିକ୍ ପୂଜା କରୁଥିଲି ବେଲେ ଲାଇନ୍ଟା ବି ପଲେଇଗଲା। ଲାଇନ୍ ପଲେଇଗଲା ଆଉ ତାପରେ ଏଇଟା ବାଟଟା ପୂଜାପୂଜି କରିଦେଲି। ତାରପରେ ପଲେଇ ଆସିଲି ଘରକେ। ଆଉ ଘରଟା ବି ଇଟା ଜଲ୍ଦି ଜଲ୍ଦି ପୂଜାପୂଜି କରିଦେସି କହୁଛେ, ଆଉ ଫଟାଫଟ ମୁଇଁ ଇଟା କରୁଛେ। ଆଉ ଆଜ୍ ହେନ୍ତେ ବି ରାତ ସାରା ଭଲ୍ କରି ଝୁମରା ବି ନାଇଁ ଲାଗ୍ଲା। ଆଉ କାଏଁଥିର୍ ଝୁମରା ନାଇଁ ଲାଗ୍ଲା, କେନ୍ ଆଡ଼ୁ ଟେନସନ୍ ଥିଲା ଯେ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, ଜାନିପାରବେ। ତ ମୁଇଁ ଭାବୁଥିଲି ଗୁରୁବାରଟା କେନ୍ତା କେନ୍ତା କରି କର୍ମି ବୋଲିକିରି। ଆଉ ଏଇଟା ଚାଲିଛେ ହେ ହିସାବେ ଗୁରୁବାରର ସବୁ ସଜବତର ଯେନ୍ଟା ଯେନ୍ଟା କରବାର୍ କଥା। ଆଉ ଇଟା ହଉଛେ ଗୁରୁବାରଟା 2 ନମ୍ବର ପାଲି। ଆଉ ଇଟା ହିଁ ଆମର୍ ଲାଷ୍ଟ ଥିଲାନ 2 ନମ୍ବର ପାଲିଟା। ଆଉ ଆଗ୍କେ ତ ଆମେ ଗୁରୁବାର ଆଉ ନାଇଁ କରିନ। ଆଉ ଆଗ୍କେ ଦୁଇ ପାଲି ଥି ହିଁ ସରିଗଲା, ତ ଆଗ୍କେ ଆଉ କିଛି ନାଇଁ କରିନ। ତ ଏଇଟା ଲାଷ୍ଟ ଗୁରୁବାର ଆମର୍ ଲେଖେ ହେନ। ତ ଏଇଟା ମୁଇଁ ପୂଜାପୂଜି କରିଦଉଛେଁ। ଆଉ ତାର୍ ପରେ ଫେର୍ ପୂଜା କରି ସାରିଲା ପରେ ଖିରି ପିଠା ଯେନ୍ଟା କରବାର୍ କଥା କର୍ମି ବୋଲଛେଁ। ଆଉ ଜଲ୍ଦି ଇଟା ଫଲ୍ମୂଲ୍ ଥି ଟିକେ ମୁଇଁ ଭୋଗ ଭୁକା ଲଗେଇ ଦଉଛେଁ। ଆଉ ଆଜକା ତ ପୁରା ଝୁଲଝୁଲୁ ହିଁ ଲାଇନ୍ଟା ପଲେଇଗଲାନ। ଆଉ ଆମର୍ ଗାଁରେ ତ ହେନ୍ତେ ହିଁ ଲାଇନ୍ର ସବୁବେଲେ ଅସୁବିଧାଟା ହଉଥିସିନ, ଜାନିଛନ୍ ଆପଣମାନେ। ପ୍ରାୟ କେନ୍ କାମ୍ଟେ ହେନ୍ତା ଥିବା କି କେନ୍ ତିହାର୍ ବାର୍ ହେବା ବେଲେ ଲାଇନ୍ଟା କେତେବେଲେ ବି ଥାବେ ନାଇଁ ରହେ। ତ କାଁ କର୍ମା, ଯେନ୍ତା ହଉଛେ ସେଇ ହିସାବେ ତ ଇ ଲୋକ ବି ଆଡ଼ଜଷ୍ଟ ହେଇକିରି ଚଲବାର୍କେ ପଡ଼୍ସି। ତ ଏଇଟା ମୋର୍ ସରିଗଲା ପୂଜାଟା। ତାର୍ ପରେ ଫେର୍ ପଲେଇ ଆସ୍ଲି। ଏଇଟା ବାଟେ ଯେନ୍ ଝୁଣ୍ଟି ମାନେ କାଟିଥିଲି, ସବୁନୁ ଫୁଲ୍ ଚାଉଲ୍ ଟିକେ ଟିକେ ଦେଇ ଦେଇ ଥୁଇତେଲ୍ ଯାଉଛେଁ। ଆଉ ସବୁ ଏଇଟା କରିଦଉଛେଁ। ଆଉ ଯେନ୍ତା ଯେନ୍ତା ହେଲା ହରବଟ ହେଇକିରି କରୁଛେଁ। ଆଉ ଗଲା ପାଲିନୁ ହିଁ ଆମର୍ ଟିକେ ଖିଟପିଟ୍ ହେଲା ବୋଲି ମାନେ ସେ ପୂଜା କରବାର୍ଟା ତ କରିଦଉଛୁଁ, ବାକି କାଁ କରବେ, ହେନ୍ତେ ହିଁ ଚାଲିଛେ ନ ଖିଟପିଟ୍ଟା। ତ ଦେଖୁନ୍, ଏଇଟା ଫେର୍ ମୁଇଁ ରନ୍ଧା ଘରକେ ପଲେଇ ଆସ୍ଲି। ଆଉ ରନ୍ଧା ଘରକେ ଆସ୍ଲା ପରେ ବି ଲାଇନ୍ ତ ନାଇଁ ଆସ୍ବାର୍ ତାଲି ବେଲେ ଅନ୍ଧାର୍ ବି ହେଇଛେ। ଆଉ ଜତନି ଟିକେ ଘାଣ୍ଟି ଦେସି ବୋଲଛେଁ, ଆଉ ଖିରି ଟିକେ କର୍ମି ବୋଲିକିରି। ଆଉ ଇଟା ଫଟାଫଟ ମୁଇଁ କରିଦଉଛେଁ। ଆଉ କାଏଁଥିର୍ ଲାଗି କାଣା ଯେ ମୁଇଁ ଆପଣମାନଙ୍କୁ ବତେଇ ଦଉଛେଁ। ବେଲେ ଗୁରୁବାର ଲାଗି ତ ହେନ୍ତେ ଜଲ୍ଦି ଜଲ୍ଦି ଉଠିକିରି ଜଲ୍ଦି କର୍ସି ହିଁ। ବାକି କାଲ୍ ରାତିନୁ ଆପଣମାନଙ୍କୁ କହୁଛେଁ ଯେ ମୋର୍ ଶାଶୁର୍ ଦିହି ବିଲକୁଲ ବି ଭଲ୍ ନାଇଁନ। ବାକି ହେନ୍ତେ ତ ହସ୍ପିଟାଲ୍ନୁ ଫିରେଇ ଆନିଥିଲୁ ତାହାକୁ। ଆଉ ଜଷ୍ଟ ମାନେ ଖାଲି ପାଏନ୍ ଟିକେ ଟିକେ ପିଉଥିଲେ, କୋମାରେ ଥିଲା ଭଳିଆ ହାତ ଗୋଡ଼ଟା ତାକର୍ ହେନ୍ତେ ପଡ଼ିଯାଇଛେ। ଆଉ ସେ କିଛି ବି ନାଇଁ କରିପାରବାର୍ କି ହଲଚଲ୍ ବି ନାଇଁ ହେବାର୍, ଖାଲି ଜଷ୍ଟ ପାଏନ୍ ଟିକେ ଟିକେ ଦଉଛୁନ, ଗ୍ଲୁକୋଜ୍ ପାଏନ୍ ଟିକେ ଟିକେ। ତ ଆଜକା ତ ଗୁରୁବାର ହେଇଗଲା, ବୁଧବାର ଦିନ ମାନେ ଆଘର୍ ଦିନ ଯେନ୍ଟା ହଉଛେ ବୁଧବାର ଦିନ ରାତି ଦିନୁ ସେ ସକାଲୁ ସେ ବିଲକୁଲ ବି ପାଏନ୍ ଟିକେ ବି ଭଲ୍ କରି ନାଇଁ ପିଇବାର୍। ଯେନ୍ ଚାମଚେ 2 ଚାମଚ ପିଉଥିଲେ, ସେଟା ବି ନାଇଁ ପିଇବାର୍ ନ। ତ ସମସ୍ତଙ୍କୁ ଗୁଟେ ମାନେ ଟେନସନ୍ଟେ ଅଛି ଯେ କେନ୍ତା କେନ୍ତା ହେବେ, କାଣା ହେବେ ବୋଲିକିରି। ଆଉ ହେ ହିସାବେ ମୁଇଁ ହରବଟ ହେଇକିରି ମୋର୍ କାମ୍ ବି କରିଦଉଛେଁ, ଯେହେତୁ ଗୁରୁବାର ମଗଶିର୍ ମାସଟା। ଆଉ ପାଲେ ତ କରିଛୁଁ, ଆଉ ଫେର୍ ଇ ପାଲି ବି ଯେତ୍କି ହେବା ତ କରବାର୍କେ ତ ପଡ଼ବା ନା। ତ ତିହାର୍ ବାର୍ ହେଲେ ତ ଯେନ୍ଟା ମାନେ କରବାର୍ କଥା ନାଇଁ କଲେ ବି ଭଲ୍ ନାଇଁ ଲାଗେ। ବାକି କାଁ କରବେ, ଇଆଡ଼େ ଜଣେ ଘରେ ହେନ୍ତା ପଡ଼ିଥିବେ ବେଲେ ମନ୍ଟା ତ ସିଆଡ଼େ ଯେନ୍ତା ହେଲେ ବି ଯାଉଥିସିନ। ଆଉ ଘାଏକେ ଛନ୍କେ ସେଟା ଇଟା ମନ୍ଟା ସିଆଡ଼େ ଯାଉଛି। ଆଉ ଆଜ୍ଞାକୁ ସକାଲୁ ସକାଲୁ ଉଠାଲି, ତାପରେ ଗଲେ ପିଆବାର୍ ଲାଗି ଶାଗୁଦାନା ପାଏନ୍ ଟିକେ ପିଇକିରି ମୋର୍ ଦିଅର୍ ଆସିଲେ। ବେଲେ ଶାଗୁଦାନା ପୁରା ପାଏନ୍ କରିକିରି ହେନ୍ତା କରିକିରି ନେସୁଁ ସେଟା ଆଉ ପିଆସୁଁ ବେଲେ ଟିକେ ଟିକେ ପାଏନ୍କେ ଖାଲି ପିଇସନ୍, ବାକି ତ ହେନ୍ତେ ଗିଲି ନାଇଁ ପାରବାର୍ ଦାନା ଭଲିଆ ଥିଲେ। ତ ସେ ପାଏନ୍ ଟିକେ ପିଇକିରି ଆସିଲେ ବେଲେ ପଚରାଲି ବେଲେ ଟିକେ ଇହାଦେ ପିଇଲା ବୋଇଲେ। ବାକି ରାତିକା ବୁଧବାର ଦିନଟା ବିଲକୁଲ ବି ଭଲ୍ କରି ପାଏନ୍ ଟିକେ ବି ନାଇଁ ପିଇସି। ତ ପିଇଲା ବୋଇଲେ ମତେ ଟିକେ କର୍ ମାନେ ଭଲ୍ ଲାଗ୍ଲା ଯେ ଯାହା ହଉ ପାଏନ୍ ଟିକେ ତ ହେଲେ ଫେର୍ ପିଇଲେ ବୋଲିକିରି। ଆଉ ମୁଇଁ ଇଟା ଫେର୍ ଫଟାଫଟ୍ ମଡ଼ା ଖିରି ଯେନ୍ଟା ବନାବାର୍ କଥା ବନେଇ ବୁନା ଦେସି, ଆଉ ଯେତ୍କି ହେବା ଭୋଗ ଲଗାମି ବୋଲିକିରି। ଆଉ ଟେନସନ୍ ତ ସିଆଡ଼େ ଅଛି, ଇହାଦେ ହେଦେ ବଲିଆ ହେଲେନ, ତ ସିଆଡ଼େ ତ ଯେନ୍ତା ହେଲେ ବି ଅଛି। ତ ମୁଇଁ ହରବଟ ହେଇକିରି ଜଲ୍ଦି ଜଲ୍ଦି ଯେତ୍କି ହେବା କରିଦେସି, ଭୋଗ ଟିକେ ଲଗେଇଦେମି ବୋଲି। ତ ହେଇଗଲା ମୋର୍ ମଡ଼ାଟା ଯେତ୍କି ଛାନବାର୍ କଥା। ତାର୍ ପରେ ଏଇଟା ମଡ଼ା ଖିରି ସବୁ କାଢ଼ି ଦଉଛେ ଭୋଗ ଟିକେ ଲଗାବାର୍ ଲାଗି ବୋଲି। ଆଉ ଏଇଟାକେ ନେମି, ଭୋଗ ଟିକେ ଲଗେଇଦେମି। ଆଉ ତାର୍ ପରେ ଫେର୍ ହେବା ବେଲେ ଯେତ୍କି ଭାତ ତୁନ୍ ଫେର୍ ରନ୍ଧାବଢ଼ାର ଯେନ୍ଟା କର୍ମି। ବାକି ମଡ଼ା ଟିକେ ତ ଭୋଗ ଲଗେଇ ଦେଇଥିସି ବୋଲି ଇଟା ବି ଫଟାଫଟ୍ କରି କୁରା ଦେଲି। ମଡ଼ା ଖିରି ବି ନେଇକିରି ଭୋଗ ଲଗେଇଦେଲି। ତାର୍ ପରେ ଫେର୍ ରନ୍ଧାବଢ଼ାଟା ଯେନ୍ଟା କର୍ମି। ତ ହେଇଗଲା ମୋର୍ ଡବଲ୍ ଚାପ୍ ଫେର୍ ପୂଜାପୂଜି କରବାର୍ଟା। ଆଉ ଯେନ୍ ଆଡ଼େ ବି ତ ହଉ ଟେନସନ୍ଟେ ଅଛି ବେଲେ ସିଆଡ଼େ ମନ୍ଟା ସବୁବେଲେ ଯାଉଛେ ନ। ତାର୍ ପରେ ଫେର୍ ଏଇଟା ତୁନ୍ ଶାଗ୍ଟା କାଢ଼ିଦେଲି। ଆଉ ଫୁଲକୋବି ଆଉ ବାଇଗନ୍ ଇଟା ସେଟା କରିଛେଁ ରାନ୍ଧ୍ମି ବୋଲିକିରି, ଯେନ୍ଟାକି ତରକାରୀ କର୍ମି। ଆଉ ମେଥି ଶାଗ୍ ଆଜ୍ଞା ଆନି ଦେଇଥିଲେ, ତ ମେଥି ଶାଗ୍କେ ରାନ୍ଧ୍ମି। ତ ଏଥି ମୁଇଁ କାଁ କାଣା କହୁଥିଲି, ବାକି ସେ ଟିକେ ମ୍ୟୁଟ୍ କରିଦେଇଛେ। ତ ଏନ୍ତା କରିକିରି ମୁଇଁ ସବୁ ରନ୍ଧାବଢ଼ା ଯେତ୍କି ଯେତ୍କି ହେବା ଫଟାଫଟ୍ କରିଦେସି ବୋଲି। ଆଉ ସାନ ବାବୁ କହୁଥିଲା ସେ ଯେ ଜଲ୍ଦି ଟିକେ କର ମା, ମୁଇଁ ଭାତ ଖାଇକିରି ଯିମି ବୋଲିକିରି। ଆଉ ସେ ଟିକେ ଯେନ୍ତା ହେଲେ ବି ତାହାକେ ଭାତ ଟିକେ ନାଇଁ ହେଲେ ଭଲ୍ ନାଇଁ ଲାଗେ। ଆଉ ଯେନ୍ଟା ବି ହଉ ଏନ୍ତା ମାନେ କାମ୍ ଚଲୁ ନାସ୍ତା ତ ବନାବେ ବେଲେ ଜାଣା ବି ତାହାକେ ପେଟ୍ ପୁର୍ଲା ବାଗି ଲାଗେନି, ଆଉ ସେ ଖାଇବାର୍କେ ମନ୍ କରେ ବି ନାଇଁ। ଖିରି ପିଠା ତ ହେନ୍ତେ ମନ୍ ନାଇଁ କରନ୍ କିଏ। ଆଜ୍ଞା ଖାଇବେ ଆଉ ମୁଇଁ ଟିକେ ଯେହେତୁ ପୂଜା ପାଠ କରୁଛୁଁ ବୋଲି ହେନ୍ତେ ଖାଏସୁନ ବେଲେ।
ଗରମ ଗରମ ଥିବା ବେଲେ ମନ୍ ଲାଗଲେ ଗୁଟେ ଅଧେ ଖାଇଦେବେ ଦୁଇ ଛୁଆ, ନାଇଁ ହେଲେ ମନ୍ ନାଇଁ କରନ୍। ତ ଏଇଟା ମୁଇଁ ଫଟାଫଟ ଦେଖୁନ୍ କରିଦଉଛେ, ଶାଗ୍କେ ବି ରାନ୍ଧିଦେମି ବୋଲିକିରି ଆଉ ଫୁଲକୋବିକେ ତରକାରୀ କର୍ମି ବୋଲିକିରି। ତ ଏଇଟା ଚାଲିଛେ ମୋର୍ କଟା ବଛା ସବୁ, ଅଧା ତିଆ ହେଇଛେ ମଡ଼ା ଖିରି, ତ ସେଥିରେ କାମଟା ପଟେଇ ଦେଇଛେ ଆଉ ଏନ୍ତା କରିକିରି ହିଁ କରିଛେନ। ଆଉ ଆଜିର ଦିନଟା ଆମର୍ ଏନ୍ତା ହିଁ ଯିବା ବୋଲି ତ ଭାବି ନାଇଥାଇ, ବାକି କାଁ କରବେ, ଯାହା କିଛି ହଉଛେ ରନ୍ଧାବଢ଼ାଟା କରିଦଉଛେ। ଆଉ ଏଇଟା ଫୁଲକୋବିକେ ଟିକେ ଛାନି ଦେସି ବୋଇଲି, ଫୁଲକୋବି ବାଇଗଣକେ ଏଇଟା ଦୁଇଟାକେ ଟିକେ ଛାନି ଦେଇଛେ। ଆଉ ତାର୍ ପରେ ଫେର୍ ମସଲା ଥି କଷିକରି ହେନ୍ତା କରି କର୍ମି ବୋଲିକିରି। ଆଉ ବିନା ପିଆଜ ରସୁଣର ତ କରବେ ବୋଲେ ଟିକେ ଭଲ୍ କରି ହେନ୍ତା ହିସାବେ କରବାର୍କେ ଲାଗ୍ସିନ, ମସଲା ମୁସଲି ଯେନ୍ଟା ବି ହଉ। ତ ସରିଗଲା ମୋର୍ ସେଟା ରନ୍ଧାବଢ଼ା ସବୁ ଯାହା କରବାର୍ କଥା, ଭୋଗଟା ବି ଲଗେଇଦେଲି। ଆଉ ଟିକେ ବାଗି ମଡ଼ା ଖିରି ସେଟା ଆଜ୍ଞା ଖାଇକିରି ଯିମି ବୋଲିକିରି କହୁଥିଲେ, ତାହାକୁ ଦେଇଦୁଆ ଦେଲି। ଆଉ ଇଆଡ଼େ ରନ୍ଧାବଢ଼ା ମୋର୍ ସରିଗଲାନ, ଆଉ ଟିକେ ବାଗି ଚାଉଲଟା ହେଟା ଲଗେଇ ଦେଇଛେ, ଯେନ୍ଟାକି ମାନେ ଇହାଦେ ଭୋଗ ଲଗାମି ବୋଲି। ଆଉ ହେନ୍ତେ ତ ଭାତ ଥଣ୍ଡା ହେଇଗଲା, ମନ୍ ନାଇଁ କରନ୍, ପଛେ ରାନ୍ଧମି ନ ବୋଲୁଥିଲି। ଆଉ ଏଇଟା ଚାଉଲ ଟିକେ ଯେନ୍ଟା ଲଗେଇ ଦେଇଛେ, ସେଟାକେ ଟିକେ କାଢ଼ିକିରି ଭୋଗ ଲଗେଇଦେମି, ଆଉ ସାନ ବାବୁ ଖାଇବା ଆଉ ଯିବା। ତ ଏଥି ଦେଖୁନ୍, ଏଇଟା ସୁରଷୋ ବେସାର ଦେବାର୍ ଲାଗି ବାଟିଥିଲି, ତ ସୁରଷୋ ବେସାରକେ ଏଥି ଦେଇ ଦଉଛେ। ଆଉ ଏଇଟା ଦେଖୁନ୍, ସବୁ ପୁରା ରନ୍ଧାବଢ଼ା ମୋର୍ ଯାହା ଯାହା କରବାର୍ କଥା ସରିଗଲା। ଭାତ ଭୋଗଟା ବି ଯାଇକିରି ଭୋଗ ଟିକେ ଇହାଦେ ଲଗେଇଦେମି। ଆଉ ଭାତ ଭୋଗ ଲଗେଇ ଲୁଗା ସାଇଲି। ଆଉ ଇହାଦେ ଟାଇମ୍ ହେଇଯାଇଥିଲା, 10 ବାଜିଥିଲା। 10 ବଜାକେ ମୁଇଁ ସବୁ ଭୋଗ ଭୁଗା ଯେନ୍ଟା ଲଗାବାର୍ କଥା ଲଗେଇଦେଲି। ତ ବାବୁ ଖାଇକିରି ଫେର୍ ପଢ଼ିଯିବା ଇହାଦେ। ତ ଦେଖୁନ୍, ରନ୍ଧାବଢ଼ା ମୋର୍ କାଁ କାଁଟା ହେଇଛେ ଯେ, ଆଉ ଯେନ୍ ଯେନ୍ଟା ଏଇଟା ରନ୍ଧାବଢ଼ା ହେଲା, ହରୁ ବଟୋଇକିରି ସବୁ କରି କୁରା ଦେଲି। ଆଉ ମେଥି ଶାଗ୍ ବି ଆଜ୍ଞା ଆନି ଦେଇଥିଲେ, ମେଥି ଶାଗ୍କେ ମୁଇଁ ସୋପ୍ କର୍ସି ବୋଲି ଘିନିକିରି ଆନି ଦେଇଥିଲେ। ତ ମେଥି ଶାଗ୍ ଟିକେ ବି ରାନ୍ଧି ଦେଇଛେ, ଆଉ ଏଇଟା କୋବି, ଫୁଲକୋବି, ଆଲୁ, ବାଇଗଣ କରି ତରକାରୀ କରିଦେଇଛେ।
ଟାଇମ୍ ହେଇଗଲାନ 10, ଆଉ ସାନ ବାବୁ ଖାଇକିରି ଯିବା ବୋଲି ଜଲ୍ଦି ହରବଟ ହେଇକିରି କଲି, ବାକି ହେଇଗଲା ଆଜକା। ତ ସେ ଖାଇ ଖୁଆ ସାରିଲାନ, ଆଉ ଆଜ୍ଞା ବି ଗଲେନ ଖାଇକିରି ଟିକେ ମଡ଼ା ଆଉ ଖିରି ଖାଇଲେ। ତ ଖାଇବାର୍କେ ସମସ୍ତଙ୍କୁ ଦେଇଦେଲି, ଭୋଗ ଭାତ ଭୋଗ ବି ଲଗେଇଦେଲି। ଆଉ ଲାଇନ୍ଟା ପଲେଇ ଯାଇଥିଲା, ବାକି ଇହାଦେ ଜଷ୍ଟ ଏଇଟା ଲାଇନ୍ଟା ଆସୁଛି। ଦୁଇଥର ଜାନା ଆନା ହେଲାନ, କେନ୍ତା କେନ୍ତା ହେବା ଯେ ଅଟକିବା କି ନି, ମୋବାଇଲ୍ ଥି ମୋର୍ ଚାର୍ଜ ବି ନାଇଁନ। ତ ଚାଲୁନ୍ ଫେର୍ ମୁଇଁ ବି ଟିକେ ଖାଇଦେସି, ଆଉ ତାର୍ ପରେ ଫେର୍ ଆଗ୍କେ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ପୂଜା ତ ମୋର୍ ବଡ଼ ଭାଗି କାମ ସବୁ ସରିଗଲାନ।
ତାର୍ ପରେ ଏଇଟା ଭୋଗ ଭୁଗା ଲଗାଲାଟା ଯେନ୍ଟା ସବୁ ଥିଲା ପ୍ରସାଦ ଆନି ଉନା ଆସ୍ଲି। ଆଉ ଆଜ୍ଞା ଟିକେ ପ୍ରସାଦ ଖାଇଲେ, ଆଉ ସାନ ବାବୁ ଫେର୍ ସେ ଖାଇକିରି ଗଲା। ଆଉ ଏଇଟା ମୁଇଁ ମୋର୍ ଲାଗି ବୋଲି ପ୍ରସାଦଟା ଯେନ୍ଟା ଥିଲା, କ୍ଷୀରି ଟିକେ ଏନ୍ତା କରି କାଢ଼ି କୁଡ଼ା ଦଉଥିଲି ଖାଇମି ବୋଲିକିରି। ଆଉ ଭାତଟା ତ ଟିକେ ବାଗି ରାନ୍ଧିଥିଲି, ଫେର୍ ଡବଲ୍ ମତେ ଭାତ ରାନ୍ଧବାର୍ ଥିଲା। ଆଉ କାଣା କହେମି, ତ ପ୍ରସାଦ ଟିକେ ଟିକେ ଖାଇକିରି ଯିଏ ଯାହାର ପତ୍ରେ ନିଜ ନିଜର କାମେ ଗଲେ। ଆଉ ମୁଇଁ ଯାହା ଥିଲା ମଜା ଧୁଆ ଏଇଟା କରି କୁରା ଦେସି ବୋଇଲି। ଆଉ ତାର୍ ପରେ ଘରେ ବସିଛେଁ। ଆଉ ଠିକ୍ 12:30 ହେଇ ବସ୍ଲା କି ତାପରେ ମୋର୍ ଦିଅର୍କେ ଫେର୍ ଶାଗୁଦାନା ଟିକେ ବନେଇଦେଲି, ସେ ଗଲେ ପିଆବାର୍ ଲାଗି। ତ ସେତ୍କି ବେଲେ ଗଲେ ମୋର୍ ଦିଅର୍ ଶାଗୁଦାନା ପିଉଥିଲେ ପାଏନ୍ଟା, ପାଏନ୍ ଟିକେ ଟିକେ ତ ହେନ୍ତେ ପିଉଥିଲେ, ଆଉ ଚାମଚେ ପିଏଇଛନ୍ କି ନାଇଁ ପିଏଇଛନ୍, ତାପରେ ମୋର୍ ଶାଶ୍ ଖରାପ୍ ହେଇଗଲେ। ତ ଏନ୍ତା ହିଁ ଥିଲା ଆମର୍ ଗୁରୁବାର ଦିନଟା। ତ ଗୁରୁବାର ଦିନ ହିଁ ମୋର୍ ଶାଶ୍ ଖରାପ୍ ହେଇଗଲେ, ଯେନ୍ଟାକି ମଗଶିର ମାସର୍ 2 ନମ୍ବର ଗୁରୁବାର। ତ ସେଥିର୍ଲାଗି ବୋଲି ମୁଇଁ ଭିଡ଼ିଓ ମାନେ ନାଇଁ ଦଉଥି। ଆଉ ଆଗ୍କେ ବି ଯେନ୍ ଯେନ୍ଟା କାମ୍ ବେଲର୍ ଭିଡ଼ିଓ ମାନେ ଯେନ୍ ଯେନ୍ଟା ଟିକେ ଟିକେ ଅଛେ, ସେଟା ମୁଇଁ ଆଗ୍କେ ଫେର୍ ଦେମି, ଆପଣମାନେ ଦେଖ୍ବେ। ତ ଏତ୍କି ହିଁ ସରିଗଲା ଆମର୍ ଗୁରୁବାରଟା। ତ ଆଉ ଆଗ୍କେ ମୁଇଁ ମହାପ୍ରଭୁ ବି ନାଇଁ ଉଠେଇ ପାରିଥାଇ, ମହାଲକ୍ଷ୍ମୀ ବସିଥିଲେ ତାଲି। ତାପରେ ଫେର୍ ପଛେ ଆଉ କାଣା କର୍ମି, ସିଆଡ଼େ ଗଲୁ ସବୁ। ତାପରେ ଫେର୍ ଇନୁ ଫେର୍ ମୋର୍ ଆଣ୍ଟି ଆସ୍ଲେ, ସେ ଉଠେଇ ଉଠା ଦେଲେ। ତ ଏନ୍ତେ ହିଁ ଆମର୍ ଦିନଟା ଆଜ୍ ଗଲା। ତ ମଗଶିର ମାସର୍ ଗୁରୁବାର ଦିନ ହିଁ ମୋର୍ ଶାଶ୍ ଖରାପ୍ ହେଇଗଲେ। ତ ହେନ୍ତେ ହିଁ ତ ପଡ଼ିଥିଲେ ନ, ଯେନ୍ ଦୁଃଖ ପାଉଥିଲେ, ଅସୁବିଧା ତାକର୍ ଥିଲା ଯେ କାଣା କହେବେ, ଦେଖିକିରି ବି ତାହାକୁ ସେଟା ପୁରା ଇ ଲୁକୁ ଭଲ୍ ନାଇଁ ଲାଗୁଥାଇ ବି, ଯେନ୍ତା ହିସାବେ ପଡ଼ିଥିଲେ ଯେ ଖାଇ ନାଇଁ ପାରୁଥାଇ, ପିଇ ନାଇଁ ପାରୁଥାଇ, କିଛି ନାଇଁ। ଆଉ ଏଥର ଆଇଲେ ଦିନୁ ହସ୍ପିଟାଲ୍ନୁ ତ ବହୁତ ହିଁ ପୁରା ଏକଦମ୍ ତାକର୍ ଦିହି ଖରାପ୍ ଥିଲାନ ବିଲକୁଲ୍ ବି। ସେଥର ତ ଟିକେ ଭଲ୍ ବି ହେଇଗଲେ, ଏଥର ବାକି ବିଲକୁଲ୍ ବି ଭଲ୍ ନାଇଁ ହେଲେ। ଆଉ ଯେନ୍ ହସ୍ପିଟାଲ୍ ନେଲୁ ହେନ୍ତେ ଖାଲି ଯେନ୍ତା ନେଲୁ ହେନ୍ତା ହିଁ ଫିରେଇଥିଲୁ ନ ଘର୍କେ। ଆଉ ଘର୍କେ ଆନ୍ଲା ପରେ ତାହାକୁ ଫେର୍ ଯେତ୍କି ଦିନୁ ଆନ୍ଲୁ ସେତ୍କି ଦିନୁ ଫେର୍ 20 ଦିନ ହସ୍ପିଟାଲ୍ନୁ ଆନ୍ଲା ପରେ ହିଁ ପୁରା ହେନ୍ତେ ଛାଟେ ଛାଟେ ପଡ଼ିଥାନ, ପାଏନ୍ ଟିକେ ଟିକେ, ପାଏନ୍ ଟିକେ ଟିକେ ଖାଲି ପିଉଥିଲୁନ। ଆଉ ଦିନୁ ଦିନ୍କେ କଣ୍ଡିସନ୍ ତାକର୍ ହେନ୍ତେ ବିଗିଡ଼ି ବସିଥିଲାନ ବି। ତ ହେନ୍ତେ ହେଇକିରି ଗୁରୁବାର ଦିନଟା ତାକର୍ ଲାଷ୍ଟ ଦିନଟା ହିଁ ଥିଲା। ତ ଆମକୁ ସମକୁ ସେ ଛାଡ଼ିକିରି ପଲେଇଗଲେ।